ଧାନ ବିକ୍ରି କରିବା ଚିନ୍ତାରେ ଏବେ ଗଜପତି ଜିଲ୍ଲାର ଚାଷୀ। ଜିଲ୍ଲାରେ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ବାଧ୍ୟ ହୋଇ କମ୍ ଦାମରେ ଆନ୍ଧ୍ର ବ୍ୟବସାୟୀଙ୍କୁ ନିଜର ଅମଳ ଧାନ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ ହୋଇଛି। ତେବେ ମଣ୍ଡି ଖୋଲିବା ନେଇ ରାଜ୍ୟ ଧାନ ସଂଗ୍ରହ କମିଟି ଅନୁମତି ଦେଇନଥିବା ଜିଲ୍ଲାପାଳ କହିଛନ୍ତି।
ଧାନ ଭଲ ଦାମରେ ବିକ୍ରି ହେବ, ଦୁଇ ପଇସା ଲାଭ କରି ଋଣ ଶୁଝିବା ସହ ପରିବାର ପ୍ରତିପୋଷଣର ସ୍ୱପ୍ନ ଦେଖିଥିଲା ଚାଷୀ। ହେଲେ ଗଜପତି ଜିଲ୍ଲାରେ ମଣ୍ଡି ଖୋଲା ହୋଇନଥିବାରୁ ଚାଷୀଙ୍କ ସବୁ ଆଶା ମଉଳି ଯାଇଛି। ଧାନ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଶାଗ ମାଛ ଦରରେ ଆନ୍ଧ୍ର ବ୍ୟବସାୟୀଙ୍କୁ ଧାନ ବିକ୍ରି କରୁଛନ୍ତି ଚାଷୀ। ରାଜ୍ୟର 20ଟି ଜିଲ୍ଲାରେ ରବି ଫସଲ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି, ହେଲେ ଗଜପତି ଜିଲ୍ଲାରେ କାହିଁକି ଖୋଲିନି ବୋଲି ଜିଲ୍ଲା କୃଷକ ସଂଘ ପ୍ରଶ୍ନ କରିଛି।
ବର୍ତ୍ତମାନ ରବିର ଧାନ ଚାଷ କରିଛି, ଏଥିରେ କିଛି ପଇସା ପାଇ ଋଣଟା ପରିଶୋଧ କରିପାରିବାରେ ମୁଁ ଚେଷ୍ଟିତ ଥିଲି। ତାହାକୁ ବିକ୍ରି କରିବା ପାଇଁ କୌଣସି ସୁବିଧା ନଥିବା ଦ୍ୱାରା ଆମେ ଆନ୍ଧ୍ରକୁ ବ୍ୟବସାୟୀ ଡାକି ଆଣି 800 900 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛୁ। ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ କରି ଆମର ମଣ୍ଡିରେ ଧାନଟି କିଣିଥାନ୍ତେ, ଆମେ କିଛି ଉପକୃତ ପାଇ ଋଣ ପରିଶୋଧ କରି ଆମର ଆଗାମୀ ଦିନରେ ଚାଷ କରିବା ପାଇଁ କିଛି ସୁବିଧା ପାଇଥାନ୍ତୁ।
ମଣ୍ଡି କଥା ପଚାରିବାରୁ ଜିଲ୍ଲାପାଳ ରୋକଠୋକ ଭାବେ ମନା କରିଦେଲେ ଯେ ଗଜପତି ଜିଲ୍ଲାର ବିଗତ ଦିନମାନଙ୍କରେ ମଣ୍ଡି କରାଯାଏନି ରବି ଫସଲ ପାଇଁ, ଆଉ ଏ ବର୍ଷ ବି କରାଯାଇ ପାରିବ ନାହିଁ ବୋଲି ରୋକଠୋକ ଭାବେ ଜିଲ୍ଲାପାଳ ମନା। ସେଥିପାଇଁ ବାଧ୍ୟ ହେଇକରି ଆମେ ଆନ୍ଧ୍ର ବେପାରୀକୁ ଡାକି ଆଣିକି ଆନ୍ଧ୍ର ବିକ୍ରି କମ୍ ରେଟ୍ରେ ବର୍ତ୍ତମାନ ବିକ୍ରି କରିବା ପାଇଁ ଚାହୁଁଛୁ।
4000 ହେକ୍ଟର ଜମିରେ ରବି ଧାନ ଅମଳ ହୋଇଛି, ହେଲେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲା ହୋଇନଥିବାରୁ ଉଚିତ ପ୍ରାପ୍ୟ ପାଉନାହାନ୍ତି ଚାଷୀ। ସେପଟେ ମଣ୍ଡି ଖୋଲିବା ପାଇଁ ରାଜ୍ୟ ଧାନ ସଂଗ୍ରହ କମିଟି ପକ୍ଷରୁ ଅନୁମତି ଆସିନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଗଜପତି ଜିଲ୍ଲାରେ ଖରିଫରେ ଆମର ପ୍ରୋକ୍ୟୁରମେଣ୍ଟ ହୁଏ। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ହେଇକି ତାର ମୋଡାଲିଟିସ୍ ଫିକ୍ସ କରିକି ପ୍ରୋକ୍ୟୁରମେଣ୍ଟ କରାଯାଏ। କିନ୍ତୁ ରବିରେ ଯେହେତୁ ପ୍ରଡକ୍ସନଟା ବହୁତ ଲିମିଟେଡ଼, ସେଇଥିପାଇଁ ଆମର ଷ୍ଟେଟ୍ରୁ ବି କେବେ ଆମକୁ କ୍ଲିୟରାନ୍ସ ଦିଆ ହେଇନାହିଁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ବଟ୍ ଏଥର ଆମକୁ ଯେହେତୁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଆମେ ସେଟା ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିକୁ ପଠାଇ ଦେଇଛୁ। ଆଉ ସେଇଠି ତାକୁ କନସିଡର କଲା ପରେ ନେକ୍ସଟ ଇୟର ଅର୍ ଯାହା ବି ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ କରାହେବ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।